ସାପମୁଣ୍ଡ ଗାଁରେ ଅଜବ ଚିତ୍ର। ସୋ ସୋ ନଳକୁଆଁରୁ ବାହାରୁଛେ ପାଏନ୍। ଆପଣକେ ଦେଖାମି, ଦେଖୁନ୍, ଇଟା ତେଲେନପାଲି ପଞ୍ଚାୟତର ସାପମୁଣ୍ଡ ଗାଁର ଏଇ ଗାଁର ମଝା ଖୁଲି ଗୋଟେ ନଳକୁଆଁ ଅଛି, ଯେ ନଳକୁଆଁରେ କି ଉପରୁ ତ କିଛି ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କିଛି ନେଇ ନା, କିନ୍ତୁ ତାରପରେ ବି ପାଏନ୍ ବାହାରୁଛେ। ଆର୍ ଇ ପାଏନ୍ ଖାଲି ଛନେ କି ଘଡ଼େ ନାଇଁ, ପୁରା ଦିନ ରାତ ଏନ୍ତା ପାଏନ୍ ବାହାରୁଛେ ଆର୍ ବରଷ ବରଷ ଧରିକିରି ପାଏନ୍ ବାହାରୁଛେ। ଯେହେତୁ ମାନେ ପହଲା ପହଲା ଇଟା ଟିକେ ବେଶୀ ବାହାରୁଥିଲା ଆର୍ ଇଛେନ୍ କମି ଯାଇଛେ ବୋଲି ଯାହାର ଗାଁ ଲୋକ କହୁଛନ୍। କିନ୍ତୁ ଇ ପାଏନ୍ ଦେଖିକିରି ଇଛେନ୍ ଜେଲ୍ ବି ଇ ଗାଁକେ ଆସି ସବେ ଟିକେ କାବା ହେଇଯାଏସନ୍। କାଁ କରି ବୋଇଲେ ବିନା ମାନେ ଯଦି ମାରିକିନା ଏନ୍ତା ପାଏନ୍ ବାହାରୁଛେ ବୋଇଲେ ନିହାତି ଗୋଟେ କାଣା ଚମତ୍କାର ଥିବା ବୋଲି ଭାବୁଛନ୍। ଏନ୍ତା ଜିନିଷ ମାନେ ବିଭିନ୍ନ ସ୍ଥାନରେ ଦେଖବାର୍କେ ମିଲ୍ସି, କିନ୍ତୁ ଇଟା ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଗୋଟେ ନୂଆ କଥା ବୋଲମା, ଯେହେତୁ ଦୀର୍ଘ ବରଷ ବରଷ ଧରି ବାହାରୁଛେ ବୋଲୁଛନ୍ ଏଇ ଗାଁ ଲୋକ। ଆର୍ ପାଏନ୍ ଲାଗି ଅସୁବିଧା ନେଇ। ନିହାତି ଭାବରେ ପଚରାମା, ଆଜ୍ଞା ଅଛନ୍। ହଁ, କାଣା ଆପଣଙ୍କର ନା?
ରୂପାଧର ଧରୁଆ।
କେନ୍ତା କାଣା ବାହାରୁଛି କୁହନ୍ତୁ ଟିକେ।
ହଁ।
ପାଏନ୍ କେନ୍ତା କେନ୍ତା ବାହାରୁଛି ଏଇଟା?
ଇଟା ହେଇଗଲାନ 25 ବରଷ ଖଣ୍ଡେ ହେଇଯାଇଥିବାନ। ସେଟା ପାଏନ୍ ବାହାରବାରଟା ଲାଗି ବାହାରୁଛେ, ଡାମେନ୍ ତାର ପଛେ ଡାମେନ୍ ଦିଆହେଇଛେ।
କେବେ ମରାନି ପଡ଼ବାର୍?
ନି ମରା।
ଅଟୋମେଟିକ୍ ବାହାରୁଛି?
ଅଟୋମେଟିକ୍ ବାହାରିଛେ ସବୁ।
ଓହୋ। କେତେ ପାଏନ୍ ବାହାରୁଥିଲା, କେନ୍ତା କାଣା?
ଆଘ ଜହ ବାହାରିଥିଲା, ଇହାଦେ କପୁ ବସିଦେଲା। କପୁ ୱାଶ କରିବା ମାତ୍ରକେ ଫେନ୍ ଅଧିକା ପାଏନ୍ ବାହାରିଯିବା।
ୱାଶ କରବା କଥା ବି ନାଇଁ କେଁ?
ହଁ, ୱାଶ କରବାର କଥା।
ଯେହେତୁ ଥିର୍ ପାଏନ୍ ଖାଉଛନ୍ ଆପଣମାନେ।
ହଁ, ୱାଶ ନି କରବା ବେଲକେ ସେଥିଲାଗି କମିଯାଇଛେ, କପୁ ଅଂଶ ବେଶୀ ରହିଯାଇଛେ କିନି।
ଏଇଟା ଗୋଟେ ଚମତ୍କାର ବାଇ ଜିନିଷ ନି?
ହଁ, ଚମତ୍କାର କଥା ହେଉଛି ଆଜ୍ଞା। ଇ ଆମର ଡିଷ୍ଟ୍ରିକ୍ଟରେ ହେନ୍ତା ପାଏନ୍ କେନ ବାହାରବାକେ ନି ଦେଖିବା।
ନାଇଁ ତମର ଗାଁରେ ହିଁ ହଉଛି?
ଆମର ଗାଁରେ ହେଇଯାଉଛି।
ପାଏନ୍ ପୁରା ଗୋ?
ବଢ଼ିଆ ଲାଗୁଛେ। ପିଇଲେ ଘା ବଢ଼ିଆ ଲାଗୁଛେ। ଭାତ ରାନ୍ଧୁଥିଲେ, ତୁନ୍ ରାନ୍ଧୁଥିଲେ, ଖାଉଥିଲେ।
ସବୁ ବଢ଼ିଆ ଲାଗ୍ସି। ଇ ପାଏନ୍ ବାହାରୁଛି ନା ଏନ୍ତା?
12 ମାସି ହେ ନା ପାଏନ୍ ପଡୁଥିଲା। ହେଟା ହେ ଲଟା।
ହେତେ ରିସ୍?
ହଁ, ହେଇଟା ହେଥି ପାଏନ୍ ପଡୁଥିଲା। ଇନୁ ଇଟା ମନ୍ଦିର ଥିଲା।
ହଁ, ପାଏନ୍ କେତେ ବାହାରୁଥିଲା ଆଗେ?
ଇଟା ପଛେ ଲଗେଇଛୁଁ। ଏଡ଼େ ଏଡ଼େ ଗଡ଼ୁ ମାନେ ଗିଲାସ ମାନେ ଲଗେଇଦେଲେ ବୋଲିକି ଖାପି ମଗାଲେ। ହେଟା କମଜୋରି ହେଇଯାଇଛି।
ନହେଲେ ପାଏନ୍ ବାହାରୁଥିଲା?
ହଁ, ହେତ୍କି ଦୂରେ ପାଏନ୍ ପଡୁଥିଲା। ହେ ଇଠି ଗୁଟେ ଅଛି, ହେତ୍କି ଦୂରେ।
ପିଇଲେ କେନ୍ତା ଲାଗ୍ସି କାଣା?
ବଢ଼ିଆ ଲାଗୁଛେ।
ଗାଁର ସବେ ଖାଏସନ୍?
ଏ ବା ପାଏନ୍ ନି ଖାଇବେ କେଁ? ପାଞ୍ଚ ଲୋକେ ଥରେ ହରିଶଙ୍କର ଠାନୁ ଇଟା ମହାଦେବ ବାବା ବୋଲୁଛନ୍।
ଇନେ ବାହାରିଛି ବୋଲୁଛନ୍?
ହୁଁ, ଆଇକରି ପାଏନ୍ ଘା ପିଉଛନ୍।
ଇନେ?
ହଁ, ପାଏନ୍ ପିଉଛନ୍, ପାଏନ୍ ଘା ପିଉଛନ୍, ମୁଡ଼େ ସୁଆଁଲି ହଉଛନ୍, ଇଟା ସବୁ କରୁଛନ୍।
ଯେହେଟା ଛୁଟି ହେଇଛେ ଆର୍ ବାହାରୁଛେ ଦେଖ ବିନା ମାରବାର୍।
ବିନା ମାରିକରି, ଇଟା ହୁକ୍କା ମାରିକରି ବାହାରୁଛେ। ଯେତେ
ତୁ ସାମୁଡ଼ରେ ହିଁ ଇ ଜିନିଷ ଦେଖବାର୍କେ ମିଲୁଛେ। ବଡ଼ମା, କେତେ ଦିନ ପାଏନ୍ ବାହାରୁଛି କୁ?
ଅନେକ ଦିନରୁ ବାହାରୁଛେ।
ହଁ, ପାଏନ୍ ତାର ସୁଖେ ସୁଖେ ବାହାରୁଛି ନା?
ଖୁବ୍ ଦିନ। ହଁ।
ମରାନି ପଡ଼େ କେଁ?
ନି ମାରୁ।
ଏବାରେ ତମେ ସୁବିଧାରେ ପାଏନ୍ ପାଉଛ ନାଇଁ?
ହଁ।
ହଁ।
ଆମେ ତ ଆନସୁଁ, ତିନ୍ ଥୁଇ ଦେସୁଁ। ଛିନୁଛୁଁ।
ଆଗେ ବନେ ପାଏନ୍ ବାହାରୁଥିଲା ପରେ ଚାଷ ବି କରୁଥିଲ?
ଆମେ ଚାଷ ବି କରୁ ଏଟା ଏବେ। ଏଟା ଗୁହାଲ ଠାନ ତଲକି।
ଇ ଦିନ ରାତ ବାହାରୁଥିସି ନ?
ହଁ, ଦିନ ରାତ।
ଯେନ୍ ଲୋକ ମାନେ ଆସନ୍ ଦେଖସନ୍, କାଁ ବୋଲସନ୍ ଇଟାକୁ?
ଦେଖସନ୍ ଆର୍ ଭାଗସନ୍।
କାବା ହେଇଯାଉଥିବେ ଯେ।
ହଁ।
ହଁ।
ସବୁବେଲେ ପାଏନ୍ ବାହାରୁଛେ ବୋଲସନ୍।
ପାଏନ୍ ବାହାରୁଛେ ନା?
ହଁ।
କାଁଥିର୍ ଲାଗି ବାହାରୁଛେ ଏନ୍ତା କାଣା?
କୁଡ଼ି କୁଡ଼ି ଦେନୁ କେ ତ ହେଟା ବାହାରୁଛି ନା।
ତାର ସୁଖେ?
ତାର ସୁଖେ ଫିକେଇ ହେଇକରି।
ଦେଖୁନ୍, ତାର ସୁଖେ ବାହାରୁଛନ୍ ଯେନ୍ଟା ବି ଆପଣ ବି ଦେଖୁଥିବେ। ଏଇଟା ମାନେ ଉପରୁ ତ ଯେହେତୁ ବନ୍ଦ କରାଯାଇଛି ଆର୍ ତାର ସୁଖେ ସେ ପାଏନ୍ଟା ବାହାରୁଛେ। ଯଦିଓ ତାର ଧାରଟା କମିଗଲାନ ଆର୍ ଅଷାଢ଼ ମାସେ ଟିକେ ବେଶୀ ବାହାରସି ବୋଲୁଛନ୍, କିନ୍ତୁ ଇଛେନ୍ ବି ଅନର୍ଗଳ ବାହାରୁଛେ, ଦିନ ରାତ ବାହାରୁଛେ, ଯାହାର ଲାଗି କି ନିହାତି ଭାବରେ ଏଇ ଗାଁକେ ଯେ ହେଲେ ବି ଦେଖସନ୍ ଆର୍ ଟିକେ ଚକିତ ହେଇଯାସନ୍। ପାଟନାଗଡ଼ ସାମୁଡ଼ ଗାଁରୁ କରୁଣାକର ବୁଡ଼େ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।